ମନୁଷ୍ୟର ଶକ୍ତି ତାହାର ଭାଷଣ ନୁହେଁ, ତାହାର ସଂଘର୍ଷ କହିଦିଏ। କେହି ଲୋକ କେତେ ବଡ଼ କଥା କହେ କିମ୍ବା କେତେ ସୁନ୍ଦର ଭାବେ ଭାଷଣ ଦେଇଥାଏ, ସେଠି ତାହାର ସତ୍ୟ ଶକ୍ତି ଦେଖାଯାଏ ନାହିଁ। ସେ ଜୀବନରେ କେତେ କଷ୍ଟ ସହିଛି, ଯେମିତି ପରିସ୍ଥିତିରେ ହାର ନ ମାନନ୍ତି ଓ ଯୁଦ୍ଧ କରିଛି, ସେଇ ସଂଘର୍ଷ ସେମାନଙ୍କ ଶକ୍ତିକୁ ପ୍ରମାଣ କରେ। କଥା ଲୋକମାନେ ଶୁଣିଥାନ୍ତି, ସଂଘର୍ଷ ସମୟ ଦେଖେ। କଥାରେ ତାଳି ମିଳେ, କିନ୍ତୁ ସଂଘର୍ଷରେ ଚିହ୍ନଟ ମିଳେ। କେହି କେହି କହିପାରନ୍ତି, ମୁଁ କରିଦେବି, କିନ୍ତୁ ସମୟ ଦେଖାଯାଏ କିଏ କରିଲା। ଶବ୍ଦ ଦ୍ୱାରା ଲୋକମାନେ ପ୍ରଭାବିତ ହେବେ। ଭାଷଣ ଶୁଣି ଲୋକେ ଚମତ୍କୃତ ହୁଅନ୍ତି, କିନ୍ତୁ ଜୀବନ ସଂଘର୍ଷରେ ଶିରୋନାମା ହୁଏ। କଥା ହେଉଛି ଉଦ୍ଦେଶ୍ୟ, କିନ୍ତୁ ସଂଘର୍ଷ ହେଉଛି ପରିଚୟ। ଶବ୍ଦ ଦ୍ୱାରା ଆପଣ ଆଶା ଦିଅନ୍ତି, କିନ୍ତୁ ସଂଘର୍ଷ ଦ୍ୱାରା ଆପଣ ପ୍ରମାଣ କରନ୍ତି। କଥା କିମ୍ବା ଇଚ୍ଛା ସତ୍ୟ ପରୀକ୍ଷା ନୁହେଁ। ମଣିଷ ଅନେକ ବେଳେ କହେ, ମୁଁ ସଫଳ ହେବି, ମୁଁ ଆଗକୁ ବଢ଼ିବି, ମୁଁ ହାରିବିନି। କିନ୍ତୁ କହିବା ଠାରୁ କରିବା ବହୁତ ଅଲଗା। ଆରମ୍ଭ କରିବା ସହଜ, ଚାଲି ରହିବା କଠିନ। ମାର୍ଗ ଧରିବା ସମୟରେ ଉତ୍ସାହ ଥାଏ, କିନ୍ତୁ ପଥରେ ଅବରୋଧ ଆସିଲେ ଏଠାରେ ନିଶ୍ଚିତ ହୁଏ କିଏ ଆଗକୁ ଚାଲିବ, କିଏ ମଧ୍ୟରେ ରହିବ। ସମୟ, ଧୈର୍ଯ୍ୟ ଓ ପ୍ରୟାସରେ ଶକ୍ତି ପରୀକ୍ଷିତ ହୁଏ। ଚାଲିବା କେବଳ ଶାରୀରିକ ଯାତ୍ରା ନୁହେଁ, ଏହାର ଅର୍ଥ ବିଫଳତା ମଧ୍ୟରେ ପରେ ମଧ୍ୟ ଆଗକୁ ବଢ଼ିବା, ଲୋକମାନଙ୍କ ଅବହେଳା ସହିତ ଏକାକୀ ହେଲେ ମଧ୍ୟ ଆଶା ରଖିବା, ହାରିଗଲା ବୋଲି ଅନୁଭବ ହେଲେ ମଧ୍ୟ ନ ରୋକି, ଏହିସବୁ ଚାଲିବାର ସତ୍ୟ ପରୀକ୍ଷା। ପ୍ରତ୍ୟେକ ଦିନ ଚେଷ୍ଟା କରିବା, ବାଧାକୁ ଯନ୍ତ୍ରଣା ନୁହେଁ, ବାଧା ଭାବେ ନେବା। ଆଘାତ ଭିତରେ ମଧ୍ୟ ନିଜର ଲକ୍ଷ୍ୟକୁ ଧରି ରଖିବା। ମଞ୍ଚରେ ଭାଷଣ ଦେବାରୁ ସଂଘର୍ଷୀ ହେବା ନୁହେଁ, ଏହା ଗଭୀର ଅର୍ଥ ଥିବା ଲାଇନ୍। ଏହାକୁ ସରଳ ଓ ପ୍ରେରଣାଦାୟକ। କହିବା ସହଜ, କରିବା କଠିନ। ଯେକୌଣସି ମଣିଷ ମଞ୍ଚରେ ବଡ଼ ହୋଇ ବଡ଼ ବଡ଼ କଥା କହିପାରେ, କିନ୍ତୁ ସେହି କଥାକୁ ଜୀବନରେ ଜୀଇଁ ପାରିବାକୁ ଯେ ଶକ୍ତି ଦରକାର, ସେଇଟା ସବୁଠୁ କଠିନ। ଶବ୍ଦରେ ସଂଘର୍ଷ ବର୍ଣ୍ଣନା କରିପାରିବେ, କିନ୍ତୁ ଜୀବନରେ ସଂଘର୍ଷ କରିବାକୁ ହୃଦୟ ଦରକାର। ଅଭିଜ୍ଞତା ବନାମ ଅଭିନୟ। ଭାଷଣ ଦ୍ୱାରା ଆପଣ ଲୋକଙ୍କୁ ପ୍ରଭାବିତ କରିପାରିବେ, କିନ୍ତୁ ସଂଘର୍ଷ ଦ୍ୱାରା ଆପଣ ନିଜକୁ ପରିବର୍ତ୍ତନ କରନ୍ତି। ମଞ୍ଚର ତାଳି ଜୀବନର ଯନ୍ତ୍ରଣା ସାମ୍ନାରେ କିଛି ନୁହେଁ। ଅଭିଜ୍ଞତା ବନାମ ଅଭିନୟ। ଭାଷଣ ଦ୍ୱାରା ଆପଣ ଲୋକଙ୍କୁ ପ୍ରଭାବିତ କରିପାରିବେ, କିନ୍ତୁ ସଂଘର୍ଷ ଦ୍ୱାରା ଆପଣ ନିଜକୁ ପରିବର୍ତ୍ତନ କରନ୍ତି। ମଞ୍ଚର ତାଳି ଜୀବନ ଯନ୍ତ୍ରଣା ସାମ୍ନାରେ କିଛି ନୁହେଁ। ଭାଷଣକାରୀକୁ ଲୋକେ ଶୁଣନ୍ତି, ସଂଘର୍ଷୀକୁ ସମୟ ଚିହ୍ନେ। କେତେ ଭଲ କଥା କହିଲେ ମଧ୍ୟ ସମ୍ମାନ ମିଳେନି। ସତ୍ୟ ସମ୍ମାନ ଆସେ ଯେତେବେଳେ ଆପଣ ବିପଦକୁ ସହି ଆଗକୁ ବଢ଼ନ୍ତି। ପ୍ରମାଣ କଥାରେ ନୁହେଁ, ପଦଚିହ୍ନରେ ଦେଖାଯାଏ। କେହି କହିପାରେ, ମୁଁ ଅନେକ ଯନ୍ତ୍ରଣା ଦେଖିଛି, କିନ୍ତୁ ସତ୍ୟକୁ ସମୟ ଚିହ୍ନଟ କରେ। ତୁମେ କେତେ ଅବସରରେ ଭାଙ୍ଗିଗଲେ ମଧ୍ୟ ଉଠି ଚାଲିଲା। ଭଲ କହିବାକୁ ଦକ୍ଷତା ଦରକାର, କିନ୍ତୁ ସଂଘର୍ଷ କରିବାକୁ ଆତ୍ମବଳ ଦରକାର। ମଞ୍ଚ ତୁମକୁ ଚିହ୍ନାଇପାରେ, କିନ୍ତୁ ଜୀବନର ସଂଘର୍ଷ ତୁମକୁ ଜଣେ ଯୋଦ୍ଧା କରେ। ଚ୍ୟାନେଲର କଥାକୁ ଶୁଣି ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ।